ଜିଲ୍ଲା ସ୍ତରୀୟ ଅଣଧାନ ମଣ୍ଡିର ଶୁଭ ଉଦ୍ଘାଟନ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ସମବାୟ ସମିତିରେ ଜିଲ୍ଲାସ୍ତରୀୟ ଅଣଧାନ ଯଥା ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦି ମଣ୍ଡିର ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଲଇକେରା ବ୍ଲକର ମୋଟ 45 ଜଣ ଚାଷୀ ଉପସ୍ଥିତ ରହି ତାଙ୍କ ମୁଗ, ବାଦାମ, ସୋରିଷ ଆଣି ମଣ୍ଡିରେ ରଖି ବିକ୍ରୟ ମାର୍କଫେଡ୍ ତରଫରୁ ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରବାଣେ, ସିଡିଓ ଝାରସୁଗୁଡ଼ା ଶ୍ରୀ ପ୍ରଦୀପ କୁମାର ନନ୍ଦ, ଏଆରସିସି ମ୍ୟାନେଜର ମାର୍କଫେଡ୍ ଶ୍ରୀ ପରଶୁରାମ ପଣ୍ଡା, ବ୍ଲକ କୃଷି କର୍ମକର୍ତ୍ତାଗଣ ଉପସ୍ଥିତ ରହି ଚାଷୀମାନଙ୍କର ଶସ୍ୟକୁ ମାର୍କଫେଡ୍ ଦ୍ୱାରା କ୍ରୟ କରାଯାଇଥିଲା। ମୁଗ 12 କ୍ୱିଣ୍ଟାଲ, ଚିନାବାଦାମ 6 କ୍ୱିଣ୍ଟାଲ, ସୋରିଷ 12 କ୍ୱିଣ୍ଟାଲ ଅନୁମୋଦିତ ଏମ୍ଏସ୍ପିରେ ଚାଷୀ ବିକ୍ରୟ କରିଥିଲେ। ବିଧାୟକ ମହୋଦୟ ଚାଷୀମାନଙ୍କୁ ଏହା ଏକ ଐତିହାସିକ ପଦକ୍ଷେପ ଝାରସୁଗୁଡ଼ା ଜିଲ୍ଲାରେ ସରକାରଙ୍କ ତରଫରୁ ନିଆଯାଇଛି, ଯଦ୍ୱାରା ସମୂହ ଚାଷୀ ଅଣଧାନ ପ୍ରତି ଆଗ୍ରହ ସୃଷ୍ଟି କରି ଆଗାମୀ ଦିନରେ କୃଷି କାର୍ଯ୍ୟରେ ଆର୍ଥିକ ମାନଦଣ୍ଡରେ ଉନ୍ନତ ଆଣିବେ ବୋଲି ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।